Good evening class. ଆଜି ପଢ଼ିବା କୈଶୋର ରହିଛି। କୈଶୋର ଅବସ୍ଥାରେ କେଉଁ କେଉଁ ଅନ୍ୟ ପ୍ରକାର ପରିବର୍ତ୍ତନ ହୋଇଥାଏ ଶରୀରରେ, ତାହା ବିଷୟରେ ପଢ଼ିବା। ଶରୀରର କେଉଁ ଅଂଶରେ ଆକୃତିର ପରିବର୍ତ୍ତନ ହୋଇଥାଏ, ସ୍ୱରରେ କେଉଁ ପରିବର୍ତ୍ତନ ହୋଇଥାଏ ଏବଂ ରହିଛି ଆମ ଶରୀରରେ ସ୍ୱେଦ ଗ୍ରନ୍ଥି ଓ ସ୍ନେହ ଗ୍ରନ୍ଥି ଯେଉଁ ଅଧିକ ବଢ଼ିଯାଆନ୍ତି ସେମାନଙ୍କ କାର୍ଯ୍ୟ ବିଷୟରେ ପଢ଼ିବା। ତେବେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ କୈଶୋର ଅବସ୍ଥା କ'ଣ, ଯୁବକ୍ରାନ୍ତି କ'ଣ ଏବଂ ଯୁବକ୍ରାନ୍ତି ସମୟରେ ଯେଉଁ ଉଚ୍ଚତା ମଧ୍ୟରେ ଆମର ଏହିପରି ଯେଉଁ ହଠାତ୍ ବୃଦ୍ଧି ହୋଇଥାଏ ତାହା ବିଷୟରେ ପଢ଼ିଥିଲେ। ତେବେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନା ତିନୋଟି ପର୍ଯ୍ୟାୟରେ ଦ୍ରୁତ ବୃଦ୍ଧି ହୁଏ। କ'ଣ କ'ଣ, କେଉଁ ପର୍ଯ୍ୟାୟରେ? ଶୈଶବକାଳୀନ, ମଧ୍ୟକାଳୀନ ଏବଂ କୈଶୋରକାଳୀନ। ଏ ଯେଉଁ କୈଶୋର ଅବସ୍ଥା କାହାକୁ କୁହାଯାଏ ନା 10ରୁ 11 ବର୍ଷରୁ ଆରମ୍ଭ ହୋଇ 18-19 ବର୍ଷ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଥାଏ ତାହାକୁ କୈଶୋର ଅବସ୍ଥା କୁହାଯାଏ। ଏବଂ ଏହି ସମୟରେ ଯେଉଁ ଆଚରଣ ପରିବର୍ତ୍ତନ ଦେଖାଯାଏ ତାହାକୁ କୁହାଯାଏ ପ୍ୟୁବର୍ଟି ଅର୍ ଯୁବକ୍ରାନ୍ତି। ତେବେ କିନ୍ତୁ ଝିଅମାନଙ୍କ ଠାରେ ଏହି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଚରଣର ପରିବର୍ତ୍ତନ ରହିଛି ତାହା ପୁଅମାନଙ୍କ ତୁଳନାରେ ଶୀଘ୍ର ହିଁ ଦେଖାଯାଏ। ମାନେ ହେଇପାରେ ଝିଅଟି ପାଖରେ 9 ବର୍ଷରୁ ହିଁ ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇପାରେ, ହେଲା। ତେବେ ପଢ଼ିଥିଲେ ଯେ ହାଇଟ୍ରେ, ମାନେ ହାଇଟ୍ର ଉଚ୍ଚତା ବୃଦ୍ଧି ବିଷୟରେ ପଢ଼ିଥିଲେ। ଗୋଟେ ଝିଅର ଉଚ୍ଚତା ସାଧାରଣତଃ ପୁଅର ଉଚ୍ଚତା ଠାରୁ ଶୀଘ୍ର, ମାନେ ସେ ଅଧିକ ଡେଙ୍ଗା ହୋଇଯାଏ। ଯେପରି ଉଦାହରଣ ନେବା, ତମର ଏଜ୍ ହେଉଛି 13, ହଁ ନା ନାହିଁ? ତମକୁ ଏବେ କାହାକୁ 13 ବର୍ଷ ହୋଇସାରିଥିବଣି। ତ 13 ବର୍ଷ ସମୟରେ ଗୋଟେ ପୁଅଟି ଯେତିକି ନିଜ ଜୀବନ ସାରାରେ ଯେତିକି ବି ଉଚ୍ଚତା ବୃଦ୍ଧି ହେବା କଥା, ପ୍ରାୟତଃ ସେହି ଉଚ୍ଚତାର 88% ସିଏ ଗ୍ରୋଥ୍ କରିସାରିଥିବଣି। ମାନେ 88% ସେ ଅଲରେଡ଼ି ଡେଙ୍ଗା ହେଇସାରିଥିବଣି। ଯେତିକି ଡେଙ୍ଗା ହେବା କଥା, ଉଚ୍ଚତା ହେବା କଥା, 88% ଡେଙ୍ଗା ହେଇସାରିଥିବ। କିନ୍ତୁ ଗୋଟେ ଝିଅଟି ତାହାର ହାଇଟ୍ର ଜୀବନ ସାରା ଯେତିକି ବି ହାଇଟ୍ ହେବା କଥା, ଯେତିକି ଡେଙ୍ଗା ହେବା କଥା, ସେ 95% ତାର ଉଚ୍ଚତା ବଢ଼ି ସାରିଥିବଣି, ହେଲା। ଏବଂ ଏହି ଯେଉଁ ଉଚ୍ଚତା ବୃଦ୍ଧି ରହିଛି ତାହା କାହା ଉପରେ ନିର୍ଭର କରେ ନା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ଏବଂ ଆମେ ଖାଉଥିବା ଉପଯୁକ୍ତ ଖାଦ୍ୟ ଉପରେ ହିଁ ନିର୍ଭର କରେ। ତେବେ ଯୁବକ୍ରାନ୍ତି ସମୟରେ ଦ୍ରୁତ ବୃଦ୍ଧି ହୋଇପାରେ ଏବଂ ଏହା ପରେ କମିଯିବ। ଏପରି ନାହିଁ ଯେ ଏବେ ହିଁ ହାଇଟ୍ ହେବ, ବଢ଼ିବ, ତାପରେ ଆଉ ବଢ଼ିବ ନାହିଁ। ବଢ଼ିବ, କିନ୍ତୁ ଏହି ସମୟରେ ଯେଉଁ 10ରୁ 19 ବର୍ଷ ମଧ୍ୟରେ ସ୍ପିଡ଼ ହାଇଟ୍ ବଢ଼ି ବଢ଼ିଯିବ ଏବଂ 19 ବର୍ଷ ପରେ ସେଇ ହାଇଟ୍ ବଢ଼ିବ, କିନ୍ତୁ ଟିକେ ଧୀର ଗତିରେ ସେ ବଢ଼ିବ, ହେଲା। ତେବେ ଆଜି ପଢ଼ିବା ଆଉ କେଉଁ କେଉଁ ସବୁ ପରିବର୍ତ୍ତନ ହୋଇଥାଏ ନା ଶରୀରର ଆକୃତିରେ ପରିବର୍ତ୍ତନ। ତ କିପରି ପରିବର୍ତ୍ତନ ହୋଇଥାଏ ନା ଏହି ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଆମ ଶରୀରରେ ଯୁଗ୍ମଜ ମାନେ ଗ୍ୟାମେଟ୍ସ ରହିଛି ତାହାର ଉତ୍ପାଦନ ମଧ୍ୟ ହୋଇଥାଏ ଏବଂ ସେ ବଢ଼ି ବଡ଼ ମାନେ ପରିପକ୍ୱ ହେବା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏହା ବିଷୟରେ ତୁମେ ପଢ଼ିଥିବ ପ୍ରଜନନ ଅଧ୍ୟାୟରେ। ତେବେ ସ୍ୱରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଦେଖ, ଗୋଟେ ପୁଅ ପାଖରେ ଯଦି ତମେ ନିଜ ବୟସମାନଙ୍କର ଏପରି କଣ୍ଠ ଦେଖିଥିବ, ତାହା ଟିକେ ବାହାରକୁ ବାହାରିକି ଆସିଥିବ। ଝିଅମାନଙ୍କର ଏପରି ବାହାରକୁ ବାହାରି ଆସିନଥାଏ। ତ ଏଇ ଯେଉଁ କଣ୍ଠଟି ବାହାରକୁ ଆସି ରହିଥାଏ ତାହାକୁ କୁହାଯାଏ ସ୍ୱର ପେଟିକା। ମାନେ ଯୁବକ୍ରାନ୍ତି ସମୟରେ ପୁଅଙ୍କ ସ୍ୱର ପେଟିକା ଟିକେ ବାହାରକୁ ବାହାରି ଆସି ସାମାନ୍ୟ ଫୁଲି ହୋଇ ବାହାରକୁ ଆସିଲା ପରେ ଦେଖାଯାଇଥାଏ। ଏହି ଅଂଶକୁ ଗଳଘଣ୍ଟିକା ବୋଲି କୁହାଯାଏ, ମାନେ ଇଂଲିଶରେ ଆଦାମସ୍ ଆପଲ୍। ଯେହେତୁ ସେମାନଙ୍କର ଟିକେ ବାହାରକୁ ବାହାରି ଆସି ରହିଥାଏ, ତେଣୁ ସେମାନଙ୍କ ଶରୀର ସାଧାରଣତଃ କର୍କଶ ଥାଏ, ଟିକେ ଡାର୍କ ଶୁଭୁଥିବ, ଟିକେ ଜୋରସେ, ମାନେ ବୟସ୍କ ସ୍ୱର ତମେ ଶୁଣିଥିବ କିପରି ରହିଥାଏ, ଟିକେ ଡାର୍କ ରହିଥାଏ। କିନ୍ତୁ ଝିଅମାନଙ୍କ ସ୍ୱର ସେମାନଙ୍କ ବୟସ୍କ ସ୍ୱର ତୁଳନାରେ ଟିକେ ସୁମଧୁର ରହିଥାଏ। ତ ଏହିପରି ପୁଅମାନଙ୍କର ଯେଉଁ ଟୋନ୍ ଏପରି ଡାର୍କ କାହିଁ ରହିଥାଏ? ସେମାନଙ୍କର ଯେଉଁ ଗଳଘଣ୍ଟିକାଟି ରହିଛି ତାହା ବାହାରକୁ ଆସିଥାଏ ବୋଲି ସେମାନଙ୍କ ସ୍ୱର ଅଧିକ ହିଁ କର୍କଶ ହୋଇଥାଏ, କିଛିଟା କର୍କଶ ହୋଇଥାଏ। ତେବେ ଆଉ କ'ଣ ପରିବର୍ତ୍ତନ ହୋଇଥାଏ ନା ଆମ ଶରୀରରେ ରହିଛି ସ୍ୱେଦ ଗ୍ରନ୍ଥି, ମାନେ ଝାଳ ବୋହିବା ପାଇଁ ଯେଉଁ ଗ୍ରନ୍ଥି ରହିଛି ତାହା, ଏବଂ ସ୍ନେହ ଗ୍ରନ୍ଥି, ମାନେ ଯାହା ବି ତୈଳ ଏମିତି ତେଲିଆ ଅଂଶ ବାହାରେ ତାହା ସ୍ନେହ ଗ୍ରନ୍ଥି ଯୋଗୁଁ ବାହାରେ। ଏଇ ଯେଉଁ କୈଶୋର ଅବସ୍ଥାରେ ଆମର ସ୍ୱେଦ ଗ୍ରନ୍ଥି ଓ ସ୍ନେହ ଗ୍ରନ୍ଥି ଅଧିକ ପରିମାଣରେ, ମାନେ ତାହାର ମଧ୍ୟ ଅଧିକ ବୃଦ୍ଧି ହୁଏ। ଫଳରେ କ'ଣ ହେବ? ଆମର ଅଧିକ ଝାଳ ବାହାରିବ। ମାନେ ପିଲାଦିନେ ଯେତେ ଝାଳ ବାହାରୁଥିଲା ସେଇ କାର୍ଯ୍ୟ ଗୋଟେ କାର୍ଯ୍ୟ କରିବା ଦ୍ୱାରା ଏହି ସମୟରେ ଆମର ଅଧିକ ହିଁ ଝାଳ ବାହାରିବ। ଏବଂ ସ୍ନେହ ଗ୍ରନ୍ଥି ଯୋଗୁଁ ଅଧିକ ତୈଳ କ୍ଷରଣ ହୁଏ, ଯେପରି ମୁହଁରେ ଅଧିକ, ନାକ ପାଖରେ ଦେଖିଥିବ, ସକାଳ ବେଳେ ଯେତେବେଳେ ଶୋଇକି ଉଠିବ, ସେତେବେଳେ ଦେଖ ନାକ ପାଖରେ ଏପରି ପୋଛିଲେ ହାତକୁ ତେଲିଆ ତେଲିଆ ଲାଗିବ। କ'ଣ ଆମର ଜାଣିବା ଯେ ଆମ ଶରୀର ମଧ୍ୟ ତୈଳ ସେପରି କ୍ଷରଣ ହେଉଛି, ଯାହାଫଳରେ କ'ଣ ହେବ, ମୁହଁରେ ବିଭିନ୍ନ ସ୍ଥାନରେ ପିମ୍ପଲ୍ସ, ବ୍ରଣ ହେବା ଆରମ୍ଭ ହେବ। ସେଥିପାଇଁ ମୁହଁକୁ ସେତେ ସଫା ରଖିବ ଏହି ସମୟରେ ସେତେ ଭଲ, ପିମ୍ପଲ୍ସ କମ୍ ହେବ। ତେବେ ଏହି ଯେଉଁ ରହିଛି ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥି, ଏସବୁ ନିଜ ନିଜର ନାଳ ଦେଇ କ୍ଷରିତ ପଦାର୍ଥ ମୋଚିତ ହୋଇଥାଏ। ମାନେ ସ୍ୱେଦ ଗ୍ରନ୍ଥିରୁ ଯେପରି ଝାଳ ବାହାରିଲା, ତୈଳ ଗ୍ରନ୍ଥିରୁ ତେଲ ବାହାରିଲା, ଲାଳ ଗ୍ରନ୍ଥିରୁ ଲାଳ ବାହାରିଲା, ଏସବୁ ଗ୍ରନ୍ଥିକୁ କୁହାଯାଏ ବହିସ୍ରାବୀ ଗ୍ରନ୍ଥି। ତେବେ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ମଧ୍ୟ କ'ଣ କୁହାଯାଏ ନା ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ଗୁଡ଼ିକ ସିଧାସଳଖ ରକ୍ତରେ ମିଶେ, ତେଣୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଏ। ଏଗୁଡ଼ିକ ଅଧିକ ଜାଣିବା କଥା, ତୁମେ ଚାହିଁଲେ ଲେଖିପାରିବ, ନହେଲେ ନ ଲେଖି ବି ପାର। ଅଧିକ ଜାଣିଲେ ଭଲ, ବୁକ୍ରେ ତ ଦେଇଛି ହିଁ। ତେବେ ଆଜିର ଏ କ୍ଲାସ୍ଟି ସରିଲା। ଆଜି ଆମେ କ'ଣ କ'ଣ ଦେଖିଲେ ନା ଆମ ପାଖରେ ତିନୋଟି ପ୍ରକାର ପରିବର୍ତ୍ତନ ଦେଖାଯାଏ। ଗୋଟେ ହେଉଛି ଶରୀର ଆକୃତିରେ ପରିବର୍ତ୍ତନ, ଶରୀର କେଉଁ ଅଂଶଟାରେ ନା ଜନନ ଅଙ୍ଗର ବିକାଶ ଘଟିବ, ଯୁଗ୍ମକର ଉତ୍ପାଦନ ହେବ ଏବଂ ଏହାର ପରିପକ୍ୱନ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ସ୍ୱରରେ ପରିବର୍ତ୍ତନ, ପୁଅମାନଙ୍କ ସ୍ୱର କ'ଣ ହେବ, ଗଳକଣ୍ଟିକାଟି ବାହାରକୁ ଆସିଲା ପରେ ରହିଥାଏ, ତେଣୁ ସେମାନଙ୍କ ସ୍ୱର ଟିକେ କର୍କଶ ହୋଇଯିବ। ଝିଅମାନଙ୍କ ସ୍ୱର ସେଇ ନର୍ମାଲ ରହିବ। ଏବଂ ସ୍ୱେଦ ଗ୍ରନ୍ଥି ଯୋଗୁଁ ଆମର ଅତ୍ୟଧିକ ଝାଳ ବାହାରିବ ଏବଂ ସ୍ନେହ ଗ୍ରନ୍ଥି ଯୋଗୁଁ କ'ଣ ହେବ, ଅଧିକ ଅଏଲ୍ ସିକ୍ରେସନ୍ ହେବ, ତେଣୁ ମୁହଁରେ ପିମ୍ପଲ୍ ହେବାର ଚାନ୍ସେସ୍ ମଧ୍ୟ ଅଧିକ ରହିଛି। ଯେଉଁ ରହିଛି ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥି, ସେହି ସବୁ ନାଳ ଦେଇ କ'ଣ ହେବ, କ୍ଷରିତ ପଦାର୍ଥ ଗୁଡ଼ିକ ଯେଉଁ ବାହାରିଥାଏ ସେଗୁଡ଼ିକୁ କୁହାଯାଏ, ସେ ଗ୍ରନ୍ଥି ଗୁଡ଼ିକୁ ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିକୁ କୁହାଯାଏ। ସେଥିରୁ ଯେଉଁ ହରମୋନ୍ ବାହାରେ ତାହା ସିଧାସଳଖ ବ୍ଲଡ଼ରେ ମିଶେ, ତେଣୁ ଏହାକୁ କୁହାଯାଏ ଅନାଳ ଗ୍ରନ୍ଥି। ତେବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମାନସିକ, ଆବେଗିକ ଏବଂ ବୌଦ୍ଧିକରେ ପରିପକ୍ୱତା ଏବଂ ଯେଉଁ ଆମେ ହରମୋନ୍ ବିଷୟରେ ପଢ଼ିଲେ ସେଇ ହରମୋନ୍ର କ'ଣ ଭୂମିକା ରହିଛି କୈଶୋର ଅବସ୍ଥାରେ, ତାହା ବିଷୟରେ ମଧ୍ୟ ଆମେ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିନିଅ, ଯେବେ ଏହାର ପର ପାର୍ଟ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍ ମାନେ ବିଷୟ ସାରାଂଶ ହେଉ, କୌଣସି ଅଭ୍ୟାସ କାର୍ଯ୍ୟ ହେଉ ବା କୌଣସି ପ୍ରାକ୍ଟିସ୍ ପେପର୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।